ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ କଥା ଯଦି କହିବା, ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ ଦକ୍ଷିଣ ଓଡ଼ିଶାର ଯେଉଁ 10ଟି ଜିଲ୍ଲା ରହିଛି ତାହା ନିର୍ଭର କରୁଛି। ତା ସହିତ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଯେଉଁ ରହିଛି, ପଡ଼ୋଶୀ ରାଜ୍ୟ ଆନ୍ଧ୍ରର ମଧ୍ୟ ଦୁଇଟି ଜିଲ୍ଲା ନିର୍ଭର କରନ୍ତି। ଯଦି ଆମେ କହିବା, ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲକୁ ପ୍ରତ୍ୟେକ ଦିନ 3000ରୁ ଉର୍ଦ୍ଧ୍ୱ ରୋଗୀ ଆସିଥାନ୍ତି। ସେଇଭଳି 1200 ବିଶିଷ୍ଟ ଶଯ୍ୟା ବିଶିଷ୍ଟ ବେଡ୍ ମଧ୍ୟ ରହିଛି। କିନ୍ତୁ ଯେତେବେଳେ ଦେଖନ୍ତୁ, ଆରି ଭିତରୁ ଆମେ ଦେଖୁଥିବା ଅନେକ ସମୟରେ ମେଡ଼ିକାଲ ଯେଉଁ ନୂଆ ବିଲ୍ଡିଂ ଯେଉଁ ହୋଇଛି, ସୁପର ସ୍ପେଶାଲିଷ୍ଟ ବିଲ୍ଡିଂ କଥା କହିବା, ଯେଉଁ ସର୍ଜରୀ ବିଲ୍ଡିଂ କଥା କହିବା, ଆରି ପୂର୍ବରୁ ଆମେ ଅନେକ ଥର ଦେଖିଥିଲେ ସିଲିଂ ଖସିଥିଲା। ଯାହାକି ଆଉ ଯଦି ଆଉ ଗୋଟିଏ କଥା କହିବା, ଯେଉଁ ଗତ ମାସ 26 ତାରିଖ ଦିନ ମଧ୍ୟ ଯେଉଁ ସୁପର ସ୍ପେଶାଲିଷ୍ଟ ବିଲ୍ଡିଂ ରହିଛି, ତାର ଯେଉଁ ପଞ୍ଚମ ମହଲା ରହିଛି, ସେଇ ପଞ୍ଚମ ମହଲାରେ ଅଗ୍ନିକାଣ୍ଡ ଘଟିଥିଲା, ଯାହାଫଳରେ କି ଗୋଟିଏ ଓଟି ରୁମ୍ର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। ଅନ୍ୟପଟେ ଯଦି କହିବା, ସେହି ସମୟରେ କାହାରି କିଛି କ୍ଷୟକ୍ଷତି ହେଇନଥିଲା, କେହି କିଛି ଆହତ ହୋଇନଥିଲେ। ଆଉ ତାପରେ ଲଗାତାର ଭାବେ ଦେଖନ୍ତୁ, ଯେତେବେଳେ ନଷ୍ଟ ହୋଇଯାଇଥିଲା, ତାପରେ ସେ ଅଗ୍ନିକାଣ୍ଡ ଘଟିଥିଲା। ତାପରେ ଯେତେବେଳେ ଗତକାଲି କଥା ଯଦି କହିବା, ସେଇ ବିଲ୍ଡିଂରେ ହିଁ ଅଗ୍ନି ଯେଉଁ ସିଲିଂ ରହିଥିଲା, ସେ ସିଲିଂ ଖସିବାର ଦେଖିବାକୁ ମିଳିଥିଲା। ଆଜିର କଥା ଯଦି କହିବା, ଆଜି ମଧ୍ୟ ଯେଉଁ ଏଣ୍ଡୋକ୍ରାଇନୋଲୋଜି ଡିପାର୍ଟମେଣ୍ଟ ରହିଛି, ସେଇ ବିଲ୍ଡିଂର ତୃତୀୟ ମହଲା ଯେଉଁ ରହିଛି, ସେଇ ତୃତୀୟ ମହଲାରେ ମଧ୍ୟ ଆଜି ସିଲିଂ ଖସିଥିଲା। ସେଇ ତଳେ ତିନୋଟି ରୋଗୀ ରହିଥିଲେ, କିନ୍ତୁ କାହାରି କେହି ଆହତ ମଧ୍ୟ ହୋଇନାହାନ୍ତି। ଦେଖନ୍ତୁ, ଆରି ଭିତରେ ଯଦି ଆମେ କହିବା, ଆରି ପୂର୍ବରୁ ଯେଉଁ ଯଦି ଆମେ 2ରୁ 3 ବର୍ଷ ଭିତରେ ଯଦି ଆକଳନ କରିବା, ଆରି ଭିତରେ ଅନେକ ସ୍ଥାନରେ ଛୋଟ ବଡ଼ ହୋଇକିରି ଅନେକ ଅଗ୍ନିକାଣ୍ଡ ଘଟିଛି। ଆଉ ଏ ନେଇ ମଧ୍ୟ ଯେଉଁ ଫାୟାର ଷ୍ଟାଫ୍ ରହିଛନ୍ତି, ଯେଉଁ ଅଗ୍ନିଶମ ବିଭାଗ ରହିଛନ୍ତି, ସେମାନେ ମଧ୍ୟ କହିଛନ୍ତି ଯେ ଏହିସବୁ ଅଞ୍ଚଳରେ ଫାୟାର ସେଫ୍ଟି ଠିକ୍ ନାହିଁ, ତାହାକୁ ନଜର ରଖିବା ଦରକାର, ତାହାକୁ ତଦାରଖ କରିବା ଦରକାର। କିନ୍ତୁ ମେଡ଼ିକାଲ କର୍ତ୍ତୃପକ୍ଷ ଏହାକୁ ନଜର ଦେଇନଥିଲେ। ଆଉ ଗୋଟିଏ କଥା ରହିଥିଲା, ଯେଉଁ ଏମ୍କେସିଜି ମେଡ଼ିକାଲର ଯେଉଁ ସୁପର ସ୍ପେଶାଲିଷ୍ଟ ବିଲ୍ଡିଂ ଯେଉଁ ରହିଛି, ସେ ଗତ ବର୍ଷ ହିଁ ଉଦ୍ଘାଟନ ହୋଇଛି। ଆରି ପୂର୍ବରୁ 3 ବର୍ଷ ପୂର୍ବରୁ କାମ ସରିଥିଲା ସେ, କିନ୍ତୁ ବନ୍ଦ ହୋଇ ରହିଥିଲା। ଗତ ବର୍ଷ ଠାରୁ ଏହା ଆରମ୍ଭ ହୋଇଥିବା ବେଳେ ଏବେ ବର୍ତ୍ତମାନ ଏକ ବର୍ଷ ବିତି ନଥିଲେ ମଧ୍ୟ ତାର ଅନେକ ସମୟରେ ଦୁର୍ଘଟଣା ଦେଖିବାକୁ ମିଳୁଛି। ଅଗ୍ନିକାଣ୍ଡ କହିବା, ଅନ୍ୟପଟେ ଯେଉଁ ସିଲିଂ ଖସିବା କହିବା, ଏଭଳି ଅନେକ ଘଟଣା ମଧ୍ୟ ଦେଖିବାକୁ ମିଳୁଛି। ଆଉ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ଏ ନେଇ ପିଡବ୍ଲ୍ୟୁଡିର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ସେତେବେଳେ ଯେତେବେଳେ କଥା ହେଇଥିଲୁ, କାରଣ ଦେଖନ୍ତୁ, 26 ତାରିଖରେ ନିଆଁ ଲାଗିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ମହଲାରେ କାର୍ଯ୍ୟ ଆରମ୍ଭ ହୋଇନାହିଁ, ଗୋଟିଏ ବି କାମ ଆରମ୍ଭ ହୋଇନାହିଁ। ଅନ୍ୟପଟେ ଗୋଟିଏ ପରେ ଗୋଟିଏ ସ୍ଥାନରେ ସିଲିଂ ଖସୁଛି। ଏହାରି ଭିତରେ ଯେତେବେଳେ ଆମେ ଯୋଗାଯୋଗ କରିଥିଲୁ, ସେ କହିଥିଲେ ଏହାକୁ ଯେଉଁ ସିପିଡବ୍ଲ୍ୟୁ ଯେଉଁ ରହିଛି, ଯିଏ ନିର୍ମାଣ କରିଥିଲେ, ତାଙ୍କ ସହିତ ଆଲୋଚନା କରାଯିବ। ଯଦି ଯେଉଁ ଠିକାଦାର ଏଇ କାମ ନେଇଥିଲେ, ତାଙ୍କର ଯଦି ଏଗ୍ରିମେଣ୍ଟ ପିରିୟଡ଼ରେ ଯଦି ବନେଇବା ପାଇଁ ଥିବ, ବନାଯିବ, ନଚେତ୍ ପିଡବ୍ଲ୍ୟୁଡି ଏହାକୁ ନିର୍ମାଣ କରିବ। ଯେତେବେଳେ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ ବହୁ ପୁରାତନ ମେଡ଼ିକାଲ, ଏଠାରେ ଯେତେବେଳେ ପୁରୁଣା ବିଲ୍ଡିଂ ରହିଥିଲା, ସେଇ ପୁରୁଣା ବିଲ୍ଡିଂକୁ ବନ୍ଦ କରି ନୂତନ କୋଠା ବନାଯାଇଛି। ଯାହାକି ଯଦି ଆମେ କହିବା, ଯଦି ଏମ୍କେସିଜି ମେଡ଼ିକାଲରେ ବିଭିନ୍ନ 5ରୁ 6ଟି ନୂତନ ବିଲ୍ଡିଂ ବନାଯାଇଛି, କିନ୍ତୁ ସେଇ ସବୁ ବିଲ୍ଡିଂକୁ ଠିକ୍ସେ ରକ୍ଷଣାବେକ୍ଷଣ କରାଯାଉନାହିଁ, ଯାହାଫଳରେ କି ଏଇଭଳି ଦିନକୁ ଦିନ ଗୋଟିଏ ଗୋଟିଏ ଅଘଟଣ ଦେଖିବାକୁ ମିଳୁଛି। ଦେଖନ୍ତୁ, ମୋଟାମୋଟି ଯଦି ଆମେ କହିବା, ଦେଖୁଥିବେ ଯେଉଁ ସୁପର ସ୍ପେଶାଲିଷ୍ଟ ବିଲ୍ଡିଂ, ଏହା 150 କୋଟି ବ୍ୟୟ ଅଟକଳରେ ନିର୍ମାଣ ହୋଇଥିଲା। ନିର୍ମାଣ ହେବାର 3 ବର୍ଷ ପର୍ଯ୍ୟନ୍ତ ଏହାକୁ କାର୍ଯ୍ୟ ହେଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ ଗତ ବର୍ଷ ଯେତେବେଳେ କୋଭିଡ ସମୟରେ ଏହାକୁ ପ୍ରଥମେ କାର୍ଯ୍ୟ ଆରମ୍ଭ ହୋଇଥିଲା, ପରବର୍ତ୍ତୀ ଅବସ୍ଥାରେ ଏବେ ସେଠାରେ ରୋଗୀ ରହୁଛନ୍ତି। ଯଦି ଆମେ କହିବା, ଦେଖନ୍ତୁ, ଏଇ ଯେଉଁ 3 ବର୍ଷ ବନ୍ଦ ହୋଇ ରହିଥିଲା, ସେ ଭିତରକୁ କେହି ବି ଯାଉନଥିଲେ, ଯାହାଫଳରେ କି ଧୀରେ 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 ତାହା ନଷ୍ଟ ହେବା ଲାଗିଥିଲା। ଏବେ ଯେତେବେଳେ ଏହା କାର୍ଯ୍ୟକାରୀ ହେଲା, ଯେତେବେଳେ ରୋଗୀ ରହିଲେ, ଏହାର ଏବେ ଧୀରେ ଧୀରେ ଯେଉଁ ସିଲିଂ କଥା କହିବା, ଯଦି ଯେଉଁ ଏସି ରହୁଛି, ଯେଉଁ ଏସିର ୱାରିଂ ରହିଛି, ତାହା ମଧ୍ୟ ସବୁ ନଷ୍ଟ ହୋଇଯାଇଛି। ଏହାରି ଭିତରେ ଯେତେବେଳେ ଏହିସବୁ ବହୁତ ଦିନ ଧରି ପଡ଼ି ରହିଥିଲା, ସେହି କାରଣ ଯୋଗୁଁ ଏବେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଅଘଟଣ ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି ମେଡ଼ିକାଲ କର୍ତ୍ତୃପକ୍ଷ, ଯେତେବେଳେ ଆଜି ମେଡ଼ିକାଲ ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ଯାଇଥିଲୁ, ସିଏ ଏ ସମ୍ପର୍କରେ କିଛି କହିନଥିଲେ। ଅନ୍ୟପଟେ ତ ମେଡ଼ିକାଲର ଡିନ୍ ଯିଏ ରହିଛନ୍ତି, ଡିନ୍ କହିଥିଲେ ଆମେ ପିଡବ୍ଲ୍ୟୁଡି ବିଭାଗକୁ ଆମେ ଜଣାଇ ଦେଇଛୁ। ପିଡବ୍ଲ୍ୟୁଡି ବିଭାଗ କହିବା କଥା, ଦେଖନ୍ତୁ, ଯେହେତୁ ଏହାକୁ ଏହି ବିଲ୍ଡିଂକୁ ସିପିଡବ୍ଲ୍ୟୁ ବନାଇଥିଲା, ସେ ତାର ହିଁ ସେ ରକ୍ଷଣାବେକ୍ଷଣ କରିବ, କିନ୍ତୁ ପିଡବ୍ଲ୍ୟୁଡି ଏହାର ଯେଉଁମାନେ ରହିଛନ୍ତି ତାର ନଜର ରଖିବେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଜଣେ ଅନ୍ୟ ଜଣଙ୍କୁ ଆଙ୍ଗୁଠି ଦେଖାଉଛି ସିନା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କିଭଳି ସମାଧାନ ବାହାରିବ ସେ ନେଇ କାହାର ବି ଚେଷ୍ଟା ଆରମ୍ଭ ହୋଇନାହିଁ।